ଆଜି ଚାଲନ୍ତୁ କରିବା କଖାରୁ ଭଜା। କଖାରୁ ଭାରି ଲୋଭ ଲାଗିଲା, ଭାରି ଟେଷ୍ଟ ବି ଲାଗିବ ଭଜା। ଏମିତି ସାଇଜ୍ କରି କାଟିଦେଲି, କଟାକଟି ସରିଗଲା। ତାପରେ ଅଟାକୁ ଚକଟି ଚାକଟି ଦଳି ଦଳି ଥୋଇଦେଲି। ତାପରେ ଚାଲିଲି, ବାସନ ଯୋଡ଼େ ଥିଲା, କହିଲା ମାଜିଦେବା, ବାସନ କାମ ବି ସରିଯିବ ଆରି ଭିତରେ। ବାସନ ବି ମଜାମଜି ହେଇଗଲା। ତାପରେ ଟାଇମ୍ ହେଇନଥିଲା, ସେଥିପାଇଁ ଚାଲିଲି ଟିକେ ବସି ପଡ଼ିବି। ଦେଖିଲା ବେଳକୁ ଚେୟାର ଉପରେ ଆମ ମହାରାଣୀ ବସିଛନ୍ତି। ମହାରାଣୀ କୋଳରେ ଧରିକିରି ବସିଲି, ସେ କିନ୍ତୁ ରହିଲାନି, ପଳେଇଲା। ତାପରେ ଗଲି ଅଟାଙ୍କ ନେଇକିରି ରୁଟି ଷ୍ଟାର୍ଟ କଲି। ରୁଟି ଷ୍ଟାର୍ଟ କରି ରୁଟି ହେଇଗଲା, ରୁଟି କାମ ସରିଲା। ଆଉ ଯେତେକ ଅଟା ବଳିଲା ତାକୁ କ'ଣ କଲି, ଟିଫିନରେ ଭର୍ତ୍ତି କରିଦେଇ ତାକୁ ତା କାମରେ ତାକୁ ନେଇକିରି ଫ୍ରିଜରେ ସାଇଜ୍ କରିଦେଲି କାଲି ପାଇଁ। ଫ୍ରିଜରେ ସେ ରହିଲା, ସେଟ୍ ହେଲା, କାଲି ପାଇଁ ରହିଲା। ଏପଟେ ଆସି CCTV ଦେଖୁଥିଲି, କାହିଁକିନା ଆସିଲେଣି କି ନାହିଁ। ଆସିନାହାନ୍ତି, ସେଥିପାଇଁ କପଡ଼ା ଗୁଡ଼ା ଥିଲା ତାକୁ ଶୁଖିଆ ଶୁଖି କରିଦେଲି। ଏଇଟା ଏଇ ଜାଗାଟା ମୋର ଲଣ୍ଡ୍ରି, ମାନେ ଧୋବା ତୁଠ। ସେ ସରିଗଲା। ପୁଣି ପିଆଜ ଦେଖିଲି। ପିଆଜ ଦେଖିଲା ବେଳକୁ ଯୋଡ଼ିଏ ମାତ୍ର ଗୋଟେ ହାଫ୍ ପିଆଜ ଅଛି। କିଛି କଥା ନାହିଁ, 10ଟା ଆସି ବାଜିଲା, କିନ୍ତୁ ସେ ଆସିନଥିଲେ, ସେଥିପାଇଁ ଅପେକ୍ଷା କରିଥିଲି। ତାପରେ କଟାକଟି କରିକିରି ସବୁ ରେଡ଼ି କରିକି ଆସିଲି। ପିଆଜ, ଫୁଟଣ, କଞ୍ଚା ଲଙ୍କା ଆଉ ମିଟ୍ ମସଲା। କରେଇ ତାତିଗଲାଣି। ସେ ଆସିଲା, ତାଙ୍କ ଆସିଲା ପରେ ମୁଁ ତାଙ୍କ ସହିତ କଥା ହେଲା ଭିତରେ କରେଇ ତାତିକି ଧୂଆଁ ହେଇଗଲା। ସେଥିପାଇଁ କରେଇକି ବନ୍ଦ କରିକିରି ପୁଣି ଥଣ୍ଡା କରି ତେଲ ପକାଇଲି। ତେଲ ହେଲା ପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପରେ ଫୁଟଣ, ତାପରେ ପିଆଜ। ପିଆଜକୁ ପକାଇବା। ପିଆଜଟାକୁ ଏଇ ସାଇଜରେ କାଟିଥିଲି, କିନ୍ତୁ ବଡ଼ ପିଆଜ ଥିଲା ବୋଲି ସେ ତାକୁ ଇଏ ହେଇଗଲା। ତାପରେ ସିଏ ଆସିକିରି ତାଙ୍କ କାମ ସାରିସାରିଲାଣି। ତାପରେ କଖାରୁ ପକାଇଦେଲି। କଖାରୁକୁ ଟିକେ ଭଜା ଭଜି କରିଦେଲି, ଏପଟ ସେପଟ କରିଦେଲି। ସରି, ଭଜା ଭଜି ନାହିଁ, ଏପଟ ସେପଟ କରିଦେଲି। ତାପରେ ଲୁଣ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇଲା ପରେ ମିଟ୍ ମସଲା ଟିକେ ଘୋଡ଼େଇଲି। ଘୋଡ଼େଇଲା ପରେ 5 ମିନିଟ୍ ଭିତରେ ହେଇଗଲା। ତାପରେ ଟିକେ ଆଣିକି ଅଧାରୁ ମିଟ୍ ମସଲା ପକାଇଦେଲି। ତାପରେ ଭଜା ପୁରା ରେଡ଼ି ଖାଇବା ପାଇଁ। ତାଙ୍କ ପାଇଁ ଖାଦ୍ୟ ବଢ଼ା ହେଇଗଲା। ତାଙ୍କର କଂସା ଥାଳିରେ ଖାଦ୍ୟ, ଭାତ ବି ଆଉ ରୁଟି ଯାହାହେଲେ କଂସା ଥାଳି ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଆସିଲି ଖାଇବା। ମୁଁ ଖାଇସାରିକିରି, ୱାଓ, ଭାରି ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ମଜାରେ ଆଉ ରୁଟି କଖାରୁ ଭଜା ଖାଇ।